ମତଦାତାଙ୍କ ଭଲ ପାଇବା ଯେତିକି ଜଲ୍ଦି ଉପରକୁ ଉଠେ, ସେତିକି ଜୋରରେ ତଳକୁ ବି ଖସେ। ଏଥର ମତଦାତା ଚାହୁଁଛନ୍ତି କ'ଣ ଜାଣିବା ପାଇଁ ମୁଁ ପ୍ରାଚୀ ପହଞ୍ଚି ଯାଇଛି ଜଟଣୀରେ। ଲୋକଙ୍କର ଏହା ଜୀବନ ଅଟେ, ଏହା ଜଟଣୀ ଅଟେ। ନମସ୍କାର, କେ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ ମହାପାତ୍ର। ଜଟଣୀବାସୀଙ୍କ ମନରେ କ'ଣ ଅଛି ଜାଣିବା ପାଇଁ ଆସି ମୁଁ ପହଞ୍ଚି ଯାଇଛି ଜଟଣୀ ସହର ଭିତରେ ଏବଂ ଏଠି କିଛି ଲୋକ ବସିଛନ୍ତି। ମନୋଜ ବାବୁଙ୍କର ଦୋକାନରେ ଲୋକମାନେ ବସିଛନ୍ତି, ସେଠି ଆଲୋଚନା ଚାଲିଥିଲା। ମୁଁ ଯେତେବେଳେ ଏପଟେ ଯାଉଥିଲି, ସେତେବେଳେ ରାଜନୈତିକ ଚର୍ଚ୍ଚା ମଧ୍ୟ ଏଠି ଚାଲିଥିଲା। ଆମେ ଆସନ୍ତୁ ସିଧାସଳଖ ଜାଣିବା ଜଟଣୀ ବାସିନ୍ଦାଙ୍କ ମନରେ କ'ଣ ଅଛି ଚଳିତ ବର୍ଷ ନିର୍ବାଚନକୁ ନେଇ, କାହାକୁ ନିଜର ନେତା ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ ସମସ୍ୟା ରହିଯାଇଛି ଯୋଉ ସମସ୍ୟା ଆଜି ପର୍ଯ୍ୟନ୍ତ ଦୂର ହେଇପାରିନି ଏବଂ ଆଗକୁ ଦୂର ହେବ ବୋଲି ଏମାନେ ଆଶା ରଖିଛନ୍ତି। ସିଧାସଳଖ ଚାଲନ୍ତୁ ସେମାନଙ୍କ ସହିତ ଆଲୋଚନା କରିବା।
ନାଇଁ ତ ସୁର ରାଉତରାୟ ଯଦି ଆସିବେ ତାଠୁ ଆହୁରି ଭଲ।
ମାନେ ଆପଣଙ୍କୁ କଣ ଲାଗୁଛି ଯେ କିଏ ଆସିବା ଦରକାର?
ବର୍ତ୍ତମାନ ଆମ ମାର୍କେଟକୁ ସୁର ରାଉତରାୟ ଆସିବା ଦରକାର।
ଆଉ ସେଇ ତ ନବୀନ ପଟ୍ଟନାୟକ ଆସିବେ ଭଳିଆ ସମସ୍ତଙ୍କର ପାଟିରୁ ଶୁଣୁଛୁ ଆମେ। ଆଉ
ମାନେ ପାର୍ଟି ବଡ ନା ବ୍ୟକ୍ତି ଯିଏ ଆପଣଙ୍କ ଅଞ୍ଚଳର ସୁଖ ଦୁଃଖ କଥା ବୁଝିବେ, ଆପଣମାନଙ୍କ ସମସ୍ୟା କଥା ବୁଝିବେ, ତାଙ୍କୁ ଆପଣ ଦେଖିକି ଭୋଟ ଦେବେ?
ଆମ ସୁଖ ଦୁଃଖର ସାଥୀ ତ ଆମର ନବୀନ ବାବୁ, ଦୁଃଖ ସୁଖର ସାଥୀ। ହେଲେ ବି ବର୍ତ୍ତମାନ ଏଠି ବର୍ତ୍ତମାନ ମାର୍କେଟରେ ବର୍ତ୍ତମାନ ଯାହା ଚର୍ଚ୍ଚା ଚାଲିଛି, ସୁର ଭାଇ ଆସିବା ନିଶ୍ଚିତ।
ସବୁ ଇଲେକ୍ସନରେ ଲୋକ ଆଉଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ସବୁ ନେତା ଏଇପଟେ ଯାଉଛନ୍ତି, କିନ୍ତୁ ଏ ଜାଗା ଦେଖିପାରୁନାହାନ୍ତି।
କଣ ଅସୁବିଧା ହେଇଛି ଚାଲନ୍ତୁ ଦେଖେଇବେ।
ଅସୁବିଧା ଦେଖନ୍ତୁ, ଅସୁବିଧା କଣ ହେଇଛି?
ରଙ୍ଗ ସାଇଡରେ ଯାଉଛନ୍ତି, ଆବଶ୍ୟକତା ଦରକାର ଓଭରବ୍ରିଜ।
ଏଠି ଇଲେକ୍ସନ ପାଖେଇ ହେଲାଣି, ସବୁ ନେତାମାନେ ଏଇପଟେ ହିଁ ଯାଉଛନ୍ତି।
ଆଚ୍ଛା, ତ ରାସ୍ତାର ସମସ୍ୟା ଆପଣଙ୍କର ଏଠି ମୁଖ୍ୟ ସମସ୍ୟା ଅଛି।
ରାସ୍ତାର ସମସ୍ୟା ପ୍ରବଳ ଏଠି।
ରଙ୍ଗରେ ଯାଉଛନ୍ତି।
ଭାଇଚାରା ଓ ପରମ୍ପରା ବହନ କରି ରାଜ୍ୟରେ ଏକ ଅନନ୍ୟ ସ୍ଥାନ ନେଇଛି ଏହି ମାଟି। ଏଠି ବିଗତ ଦିନରେ ସୁର ରାଉତରାୟ ବିଧାୟକ ଥିବାବେଳେ ଯେତିକି ଉନ୍ନୟନମୂଳକ କାର୍ଯ୍ୟ ହୋଇଥିଲା, ସେତିକିରେ ସନ୍ତୁଷ୍ଟ ହୋଇପାରିନଥିଲେ ଜଟଣୀବାସୀ। କାରଣ ସବୁବେଳେ ଜଟଣୀ ମାଟି ନୂଆ ମୁହଁକୁ ଗୁରୁତ୍ୱ ଏବଂ ପ୍ରାଧାନ୍ୟ ଦେଇ ଆସିଛି। ସେଥିପାଇଁ ବିଜୁ ଜନତା ଦଳ ଦୁଇ ଦୁଇ ଥର ହେଲାଣି ଜିତିବାରେ ସଫଳ ହୋଇଛି। ପ୍ରଥମେ ବିଭୂତି ବଳବନ୍ତ ରାୟ ଓ ଏବେ ଭାଗୀରଥି ବଡ଼ଜେନା ବିଧାୟକ ଦାୟିତ୍ୱରେ ଅଛନ୍ତି। ଜାଣିବା ପାଇଁ ଚାହିଁବି ଯେ ଜଟଣୀବାସୀଙ୍କ ମନରେ କଣ ଅଛି?
ନାଇଁ, ନିର୍ବାଚନ ତ ଏ ବର୍ଷ ବହୁତ ସରଗରମ ଅବସ୍ଥାରେ ଅଛି।
ଆଜି ଯାଏଁ ଯେତିକି ଆମେ ଦେଖିଛୁ, ଯେତିକି ମୁଖ୍ୟମନ୍ତ୍ରୀ ବି ଆସିଥିଲେ, ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ଯେମିତି ତାଙ୍କ ବାପା ବିଜୁ ପଟ୍ଟନାୟକ ଦେଇଥିଲେ, ସେଇ ପ୍ରକାର ନବୀନ ପଟ୍ଟନାୟକ ଉପରେ ସମସ୍ତଙ୍କର ଆସ୍ଥା ଅଛି ଆଉ ବିଶ୍ୱାସ ଅଛି।
ଚଳିତ ବର୍ଷର ଏଇ ଯୋଉ ଡିଜିଟାଲର ଯୋଉ ପ୍ରଚାର ପ୍ରସାର କେତେ ପ୍ରଭାବ ପକେଇବ ଜନତାଙ୍କ ଉପରେ ବୋଲି ଆପଣ ଆଶା ରଖୁଛନ୍ତି?
ଶୁଣନ୍ତୁ, ଏଠି ଆପଣ ଯେଉଁ କହିଲେ ସେ ବି ଠିକ୍ କଥା, କିନ୍ତୁ ତଥାପି ପ୍ରାୟ 50ରୁ 45 ଭାଗ ଲୋକ ସେ ବିଷୟରେ ତାଙ୍କର ଜ୍ଞାନ ନାହିଁ। ଏ ବିଷୟରେ ଆଉ 2-4 ବର୍ଷ ପରେ ତାଙ୍କର ଜ୍ଞାନଟା ଆସିଯିବ।
ଆମର ଏଠି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ଆଶା ଭରସା ଅଛି ନିଶ୍ଚିତ ଭାବରେ, କିନ୍ତୁ ପ୍ରାର୍ଥୀ ଚୟନ ନେଇ ଟିକିଏ ସମସ୍ୟା ରହିଛି। ଆମର ପୂର୍ବତନ ଏବଂ ବର୍ତ୍ତମାନର ଯିଏ ବିଧାୟକ ଅଛନ୍ତି, ୟାଙ୍କ ଉପରେ ଆଉ ଭରସା ନାହିଁ ଜଟଣୀବାସୀଙ୍କର। ଏଠି ଗୋଟେ ନୂଆ ନେତାର ଆବଶ୍ୟକତା ରହିଛି। ନୂଆ ନେତା, ଶିକ୍ଷିତ ଲୋକ, ଭଦ୍ର ଲୋକ, ଦଲାଲ ଟାଉଟର ହେଇନଥିବେ, ଦଳର କ୍ଷମତାକୁ ଅପବ୍ୟବହାର କରୁନଥିବେ, ବିଭିନ୍ନ କେଳେଙ୍କାରୀରେ ଲିପ୍ତ ନଥିବେ, ଏଇଭଳି ଜଣେ ସଚୋଟ ବ୍ୟକ୍ତି ନେତା ବାଛି ଦେଲେ ଜଟଣୀ ନିଶ୍ଚିତ ଭାବରେ ଜିତେଇବ।
ମୁଁ ହେଉଛି ଜନତା ପାର୍ଟି ଏବଂ ଜନତା ଦଳ ଏବଂ ବିଜୁ ଜନତା ଦଳ ଲୋକ। ମୁଁ କେବେ କୌଣସି ଇଏ ଚାହିଁନି ପଦପଦବୀ, କିନ୍ତୁ କ'ଣ ହେଇଛି, ପ୍ୟାରୀ ଦଲାଲ ସେ ଦଳକୁ ଭାଙ୍ଗିବାକୁ ବସିଥିଲେ, ଦଳକୁ ଭାଙ୍ଗିଦେବା ପାଇଁ ବସିଥିଲେ ଏବଂ ଏଇ ଯେଉଁ ଗୋଲ୍ଡେନ ବାବାର ସହଯୋଗୀ ହେଇ ପ୍ରତି ଇଏରେ ତାଙ୍କ ଫଟୋ ଅଛି, ସବୁ ଯେତେକ ଇଏରେ ତାଙ୍କୁ ଦେଇଥିଲେ।
ଜମି କେଳେଙ୍କାରୀ।
ସେ ପ୍ରକାର ଲୋକ ଆମର ଏଠି ଭ୍ରଷ୍ଟାଚାର ଲୋକ ଦରକାର ନାହିଁ।
ସମସ୍ୟା କ'ଣ, ଆମେ ତ ସେମିତି ଖଟିକିରି ଖାଉଛୁ, ଆଉ ସମସ୍ୟା କ'ଣ ଅଛି? ବିଲବାଡ଼ି ଅଛି ନା କ'ଣ ଅଛି?
ଗଲା ନାଇଜେରିଆ ଗଲା, ଭେଟନାରୀ ହେଲା,
ନାଇଁ, ଗଲା, ସବୁ ଗଲା।
ଆମର ତ ଜାତିର ମାନ୍ୟତା କିଛି
କିଛି
ଜାତିର ବି ନାହିଁ କିଛି।
ଜାତିର ଲୋକ ଏଇଟା ଆମର ବଡ଼ ସମସ୍ୟା।
ଆମେ ଆଦିବାସୀ ସବଳ କିଛି ନାହିଁ।
ପ୍ରଥମ ସମସ୍ୟା ହେଉଛି ଆମର ଜାତି, ଯେଉଁଥିପାଇଁ କି ଆମ ପିଲାମାନେ ପାଠ ଫାଠ ପଢ଼ିକିରି ବି କୌଣସି ସମାଜରେ କିଛି ତାଙ୍କର ସ୍ଥାନ ନାହିଁ।
ଆଚ୍ଛା। ଆଚ୍ଛା।
କାହିଁକି ଆଜିକାଲି କମ୍ପିଟିସନ୍ ପାଠ ପଢ଼ା, ଆମ ସେତେ ସକ୍ଷମ ନାହିଁ ଯେ ଆମକୁ ବଡ଼ ବଡ଼ ସ୍କୁଲ କଲେଜରେ ନାଁ ଲେଖେଇ ପାରିବୁ। ତେଣୁକରି ପ୍ରଥମେ ଆଜିକି ସରକାର ବହୁତ ଆଦିବାସୀ ହରିଜନ ପିଲାଙ୍କ ପାଇଁ ଇଏ କରୁଛନ୍ତି, କିନ୍ତୁ ସେସବୁରୁ ଆମେ ସବୁବେଳେ ବଞ୍ଚିତ। କାହିଁକି ଯେହେତୁ ଆମର ନା ଆମେ ଆଦିବାସୀରେ ଯାଉଛୁ ନା ହରିଜନରେ ଯାଉଛୁ।
ଜାତିଗତ ପ୍ରମାଣପତ୍ର ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଜାତିଗତ ପ୍ରମାଣପତ୍ର କିଛି ବହୁତ ସରକାର ଆସିଲେଣି, ବହୁତ ସରକାର ଗଲେଣି, କୌଣସି ଆପତ୍ତି ଅଭିଯୋଗ ବି ଆମର ସିଏ ଶୁଣିଲେନି। ତେଣୁକରି ଆମେ ଏମିତି ପ୍ରାର୍ଥୀ ଚାହୁଁଛୁ ଯିଏକି ଆମମାନଙ୍କର ଦୁଃଖ ବୁଝିବ, ଆମ ଗରିବ ଲୋକଙ୍କର, ଆମ ଖାସ କରି ଆମର ଯେଉଁ ଆଦିବାସୀ ଜାତି ଆମେ, କିନ୍ତୁ ଲୋକ ଆମକୁ କ'ଣ ମାନେ ବହୁତ ଛୋଟ ଜାତି ବୋଲି ଘୃଣା କରୁଛନ୍ତି। ଆମର ପିଲାମାନେ ପାଠଶାଠ ବି ଭଲ ସ୍କୁଲ କଲେଜରେ ପଢ଼ି ପାରୁନାହାନ୍ତି। ନା ବିଲବାଡ଼ି ଅଛି ନା କୌଣସି ପ୍ରକାର ଚଳିବା ପାଇଁ, ଆମେ ଖଟିବୁ ଖାଇବୁ। ତେଣୁକରି ଶେଷରେ ନିଷ୍ପତ୍ତି ନେଇଛୁ ଯେ ଆମେ ଆମ ଜାତିର ଆମେ ସଂଗଠନ କରି ନିଷ୍ପତ୍ତି ନେଇଛୁ ଯେ ଦରକାର ପଡ଼ିଲେ ଆମର ଏଇ ଜାତିଗତ ପ୍ରମାଣ ନଦେଲେ ଆମେ ଭୋଟ ବର୍ଜନ ବି କରିବୁ।
ଭୋଟ ହଁ, କେତେ ଜାତି ଆମର ଅଛନ୍ତି ଯୋଉଠି ଭୋଟ ହବନି।
ସବୁ ଜାତିରୁ ଅନ୍ୟ ଅନ୍ୟ ଜାତି ଯେତେ ସବୁ ଆନ୍ଦୋଳନ କରିଛନ୍ତି ସେମାନଙ୍କର ମାନ୍ୟତା ସେମାନେ ପାଇଲେଣି, କିନ୍ତୁ ଆମର କିଛି ମାନ୍ୟତା ମିଳିନାହିଁ କି ଆମକୁ ବି ସେମାନେ ସବୁବେଳେ ଅଣଦେଖା କଲେ।
ସେଇଠି ମୁଖ୍ୟ ସମସ୍ୟା ହେଉଛି ଯେ ଜାତିଗତ ପ୍ରମାଣପତ୍ର ଏପର୍ଯ୍ୟନ୍ତ ମିଳିପାରି ନାହିଁ କୌଣସି ବି, ଯେଉଁଥିପାଇଁ କି ସେମାନଙ୍କର ପିଲାମାନେ ଯେତେବେଳେ ପାଠ ପଢ଼ିବା ପାଇଁ ଯାଉଛନ୍ତି କୌଣସି ପ୍ରକାରର ସୁବିଧା ସୁଯୋଗ ସେମାନଙ୍କୁ ମିଳିପାରୁନାହିଁ। ଆଗକୁ ହୁଏତ ସେମାନେ ଆଶା ରଖିଛନ୍ତି ଯେ ପ୍ରାର୍ଥୀ ଆସିବେ ଏହି ସମସ୍ୟା ପ୍ରତି ସେମାନେ ଧ୍ୟାନ ଦେବେ ଏବଂ ନିହାତି ଭାବରେ ତାଙ୍କ ସହିତ ଛିଡ଼ା ହେବେ ବୋଲି ସେମାନେ ଆଶା ରଖିଛନ୍ତି। ଯଦି ତାଙ୍କର ଏଇ ସମସ୍ୟାକୁ କେହି ନ ଶୁଣନ୍ତି ତେବେ ଚଳିତ ଭୋଟକୁ ସେମାନେ ସମସ୍ତେ ବର୍ଜନ କରିବେ ବୋଲି, ଚଳିତ ନିର୍ବାଚନର ଭୋଟକୁ ବର୍ଜନ କରିବେ ବୋଲି ମଧ୍ୟ କହିଛନ୍ତି। ଚଳିତ ଥର ବି ଜଟଣୀର ମତଦାତା ଧାର୍ଯ୍ୟ କରିସାରିଲେଣି କାହା ପାଇଁ ବାହାର କରିବେ ବ୍ୟାଣ୍ଡ ବାଜା ଆଉ କାହାକୁ କହିବେ ନା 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 ନା।